କୋଡ଼ଖମଣ ଗ୍ରାମରେ ଗ୍ରାମସଭା ଏକରକୁ 25 କୋଟି ଦାବି। ପାଟଣା ତହସିଲ ଅଞ୍ଚଳରେ ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ପୋସ୍କୋର ବୃହତ୍ ଇସ୍ପାତ କାରଖାନା ପାଇଁ ଜମି ଅଧିଗ୍ରହଣ ନିମନ୍ତେ ଯମୁନାପଶି ପଞ୍ଚାୟତ କୋଡ଼ଖମଣ ଗ୍ରାମରେ ଆଜି ଯମୁନାପଶି ସରପଞ୍ଚ ଶଶିଭୂଷଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, କେନ୍ଦୁଝର ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ତହସିଲଦାର ଅଶ୍ୱିନୀ କୁମାର ନାୟକ, ଇଡକୋର ଜୟକିଶୋର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ହୋଇଥିବା ଏହି ଗ୍ରାମ ସଭାରେ ଶତାଧିକ ଲୋକ ଉପସ୍ଥିତ ଥିଲେ। ଗ୍ରାମର 8 ଜଣ ବ୍ୟକ୍ତି ଗ୍ରାମବାସୀଙ୍କ ପକ୍ଷରୁ ଏକର ପିଛା 25 କୋଟି କ୍ଷତିପୂରଣ ସହ ଅନ୍ୟାନ୍ୟ ଦାବି ରଖିଥିଲେ। ପ୍ରମୁଖ ଦାବି ମଧ୍ୟରେ ଗ୍ରାମରେ ଭଲ ରାସ୍ତା, ଡାକ୍ତରଖାନା, ଶିଳ୍ପ ତାଲିମ ସୁବିଧା, ରୋଜଗାର ଭତ୍ତା, ଏକକାଳୀନ କ୍ଷତିପୂରଣ ଆଦି। 38 ଦଫା ଦାବିପତ୍ର ରାଜ୍ୟ ସରକାରଙ୍କୁ ଏଠାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବହୁ ସଂଖ୍ୟାରେ ସୁରକ୍ଷା କର୍ମୀ ଉପସ୍ଥିତ ଥିଲେ। ଏଠାରେ ଗ୍ରାମ ସଭା ସୁରୁଖୁରୁରେ ଶେଷ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଉତ୍ସାହିତ ଥିଲେ।
ମୋ ନାଁ ରୁକ୍ମଣୀ ମହାନ୍ତ।
ଘର ମ୍ୟାଡ଼ାମ?
ଘର କୋଡ଼ଖମଣ।
ମ୍ୟାଡ଼ାମ, ଏଇ ଯୋଉ ଗ୍ରାମରେ ଗ୍ରାମସଭା ହେଲା, ଆପଣ ଦାବିପତ୍ର କଣ କଣ ଦାବି ରହୁଛି, କଣ କଣ କହିଲେ?
ଦାବି ଯେଉଁ ଆମର ରହିଛି, ଯେତେ ସବୁ 38 ଦଫାରେ ଯେତେ ଦାବି କରାହେଇଛି, ସେଥିରେ ଦେଲେ ଲୋକ ସବୁ ସନ୍ତୁଷ୍ଟ। ଦେବା ପାଇଁ ଜାଗା ଲୋକଙ୍କର ସବୁ ବୁଝିବ ଯଦି କମ୍ପାନୀ, ତାହେଲେ ଆଉ କାହିଁକି ଦେବେନି? ଯଦି କମ୍ପାନୀ ନ ବୁଝିଲା, ତାହେଲେ ତାର ବିରୋଧ କରାଯିବ।
ଆପଣ ଚାହୁଁଛନ୍ତି ମ୍ୟାଡ଼ାମ, କଣ କଣ ଦାବି କଲେ ଆଜି?
ଦାବି ତ 38 ଦଫାରେ ଯେତିକି ଆମର ଯେତିକି 20 କି 25 ଯେଉଁ ଆମର ଅଛି, 25, ସେଇଟା ଯେଉଁ ଦାବି କରାହେଇଛି, ସେ ଦାବିଟା ହେଲା ପରେ ସେମାନେ ଗ୍ରାମବାସୀ କହିବେ ଯେ ଆମେ ଦବୁ କି ନ ଦବୁ। ଗ୍ରାମବାସୀ ମାନେ ବି ତ ତାଙ୍କେ ଜାଣିବା ଦରକାର, ସବୁ ଜିନିଷ ବୁଝିବା ଦରକାର। ବୁଝିଲା ପରେ ସେମାନେ ସର୍ଭେ ପରେ ସେମାନେ ଯାହା କହିବେ ଗ୍ରାମବାସୀ।
କଣ କଣ ପ୍ରମୁଖ ଦାବି ଅଛି? ଗାଁରେ କଣ ସମସ୍ୟା ଅଛି? ମହିଳାମାନେ କେମିତି କଣ ସ୍ୱାବଲମ୍ବୀ ହେବେ କହିବେ?
ମହିଳାମାନଙ୍କୁ ଯେଉଁମାନେ ପାଠ ପଢ଼ିଛନ୍ତି, ଇଏ କରିଛନ୍ତି, ସେମାନେ ତାଙ୍କୁ ସେ ଅନୁସାରେ ଚାକିରି ଦିଆଯାଉ, କିମ୍ବା ଯେଉଁମାନେ ଚାକିରି କରିନାହାନ୍ତି, ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି, ଧରନ୍ତୁ କିଛି ଟ୍ରେନିଂ ଦିଆଗଲେ ସେମାନେ ସେ ସ୍ୱାବଲମ୍ବୀ ହେଇପାରିବେ, ତାର କିଛି ସୁବିଧା କରାଯାଉ। ତାପରେ ରହିଛି ଶିକ୍ଷା, ଯେଉଁ ଝିଅମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ପଢ଼ିବା ପାଇଁ ଉପଯୁକ୍ତ ସୁଯୋଗ ଦିଆଯାଉ।
ରମେଶ ଚନ୍ଦ୍ର ମହାନ୍ତ।
ଘର ଆଜ୍ଞା?
ଘର କୋଡ଼ଖମଣ।
ଆଜି ଯୋଉ ଗ୍ରାମସଭା ହେଲା, କଣ କଣ ଆଜି ଦାବି କଲେ?
ଦାବି ତ ଆମେ 38 ଗୋଟି ରଖିଲୁ ଆଜ୍ଞା। ଆଉ ଆମେ ଆଶା କରୁଛୁ ସରକାର ଏ ଦିଗରେ ମାନେ ଧ୍ୟାନ ଦେବେ। ଆଉ ଆମେ ଚାହୁଁଛୁ ଆଜ୍ଞା, ଆମର ଛୁଆ ପିଲା ଯେଉଁ ଆମେ ପାଠଶାଠ ପଢ଼ାଉଛୁ, ଚାକିରି ନାହିଁ। ଯଦି କଳକାରଖାନା ହେବ, ସେଠି ଆମର ନିଯୁକ୍ତି ସୃଷ୍ଟି ହେବ ଆଉ ଛୁଆ ପିଲାମାନେ ଚାକିରି କରିବେ। ଆଉ ଏଇ ସକାଶେ ଆମେ କମ୍ପାନୀକୁ welcome କରୁଛୁ। ଆଉ
ଏକର ପ୍ରତି କେତେ ଟଙ୍କା?
ଏକର ପ୍ରତି 25 କୋଟି ଦାବି କରାହେଇଛି।
ହଁ, ଆଜି ଆପଣମାନେ ଜାଣିଛନ୍ତି, ଆଜି କୋଡ଼ଖମଣ ଗ୍ରାମରେ ଆମର ଗ୍ରାମସଭା ଅନୁଷ୍ଠିତ ହେଲା। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତଥା ଶାନ୍ତି ଶୃଙ୍ଖଳା ଭାବେ ଲୋକମାନଙ୍କ ଯୋଗଦାନ, ମା ମାନେ, ଗାଁର ଭଦ୍ର ବ୍ୟକ୍ତିମାନେ ତଥା ଗୁରୁଜନମାନେ ସମସ୍ତେ ଉପସ୍ଥିତ ରହିଲେ ଏବଂ ଆମର ସରପଞ୍ଚ, ଯମୁନାପଶି ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ଅଧ୍ୟକ୍ଷତା କରୁଥିଲେ। ଏକ ଭିନ୍ନ ବାତାବରଣ ଆଜି, ଲୋକମାନଙ୍କର ଉତ୍ସାହ। ସେମାନେ ଗ୍ରାମର 7-8 ଜଣ ଲୋକ ମଧ୍ୟ ତାଙ୍କର ମତାମତ ଦେଇଛନ୍ତି। ସେମାନେ ଯେଉଁ ମତାମତ ଦେଇଛନ୍ତି, ତାକୁ ଆମେ ମଧ୍ୟ ଗ୍ରହଣ କରିଛୁ ଏବଂ ସେମାନେ ତାଙ୍କର ମତାମତ ମଧ୍ୟରେ କେତେ ଗୁଡ଼ିଏ ଦାବି ମଧ୍ୟ ରଖିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ସେଗୁଡ଼ିକ ଯେମିତି ଗ୍ରାମର ଖେଳ ପଡ଼ିଆ ହେଉ, ସ୍କୁଲର ଟିଚର କଥା ହେଉ, ଗ୍ରାମର ଏମ୍ପ୍ଲୟମେଣ୍ଟ କଥା ହେଉ, ଯାହା ସବୁ ସମସ୍ୟା ଅଛି, ସେଗୁଡ଼ିକ ଦାବିପତ୍ର ମାଧ୍ୟମରେ ଆମକୁ 38 ଦାବିପତ୍ର ମାଧ୍ୟମରେ ଦେଇଛନ୍ତି ଏବଂ ମୋଟାମୋଟି ଭାବେ ଗ୍ରାମର ଅଧିବାସୀମାନେ ଏକ ଉତ୍ସାହଜନକ ପରିବେଶରେ ମଧ୍ୟ ଶାନ୍ତିଶୃଙ୍ଖଳା ସହିତ ଆମକୁ ସହଯୋଗ କରିଛନ୍ତି ଏବଂ ପୂର୍ଣ୍ଣ ମାତ୍ରାରେ ଏ କମ୍ପାନୀ ହେବା ପାଇଁ, ଆଗେଇ ନେବା ପାଇଁ ମଧ୍ୟ ସେମାନେ ଦାବି ରଖିଛନ୍ତି।
କେତେ ଜମି ଯାଉଛି ଆଉ କେତେ ଟଙ୍କା ଦାବି କରୁଥିଲେ?
ଟୋଟାଲ ଗ୍ରାମର ଯେତିକି ଜମି ଅଛି, 525 ଏକର ଜମି ଅଛି ପ୍ରାଇଭେଟ ଲ୍ୟାଣ୍ଡ ଯେଉଁ ଆକ୍ୱିଜିସନ୍ ପାଇଁ, ସେଥିରୁ 29% ମାତ୍ର 150 ଏକର ଖଣ୍ଡେ ଯାଉଛି, 29% ଟୋଟାଲ ଯାଉଛି। ଏବଂ ଗ୍ରାମର କୌଣସି ଲୋକ, ସେମାନେ କହୁଥିଲେ ବିସ୍ଥାପିତ କଥା, ତେଣୁ ଆମେ କହିଲୁ କୌଣସି ଗ୍ରାମର ବିସ୍ଥାପିତ ହେବାର ନାହିଁ, ଘର ଦ୍ୱାର ଉଠି ଯିବାର ନାହିଁ କି କୌଣସି ଜାଗାରେ ଆମର ରିହାବିଲିଟେସନ୍ ବା।
ତାଙ୍କୁ ନେଇକି ରିସେଟଲ୍ କରିବା ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଆମେ ଖାଲି ଜମି ଯେହେତୁ ନେଉଛୁ ଗ୍ରାମର, ତେଣୁ ସେଥିପାଇଁ ଆମେ ସେମାନଙ୍କୁ ସହିତ ମତାମତ ଦେଇଛୁ ଏବଂ ଯାହା ଆମର କାର୍ଯ୍ୟପନ୍ଥା ତାହା ମଧ୍ୟ ବତାଇ ଦେଇଛୁ।
ଏକର ପ୍ରତି ସାର୍ କେତେ କଣ ଦାବି?
ତ ଜଣେ ତ କହୁଥିଲେ, ଆପଣମାନେ ଜାଣିଛନ୍ତି ଯେଭଳି ଭାବରେ ଅନ୍ୟାନ୍ୟ ଗ୍ରାମର ଲୋକ ଦାବି କରୁଛନ୍ତି, ବହୁ ମାତ୍ରାରେ ଦାବି କରୁଛନ୍ତି, 25 କୋଟି ଭଳି ଆଜି ମଧ୍ୟ ଦାବି କରୁଥିଲେ 38 କୋଟି ଭିତରେ। ତେଣୁ ସେଭଳି ଆମେ ଦେଖିବୁ, ସରକାର ପାଖରେ କହିବୁ। କିନ୍ତୁ ଯାହା ବେଞ୍ଚ ଭାଲୁଏସନ୍ ଅଛି ସେ ତ ଦିଆଯାଏ, ତଥାପି ସେମାନଙ୍କ ଦାବି ଆମେ ନିଶ୍ଚୟ ସରକାରଙ୍କ ପାଖେ।
ମୋ ନାଁ କର୍ଣ୍ଣ ଲୋହାର, କୋଡ଼ଖମଣ ଗ୍ରାମ।
ଆପଣଙ୍କ ଗାଁରେ ତ ଆଜି ଗ୍ରାମ ସଭା ହେଲା, କଣ କଣ ପ୍ରସ୍ତାବିତ ଶିଳ୍ପ ଆଣିବେ, କଣ ଦାବି ପତ୍ର?
ଆମର ତ ମୁଖ୍ୟ ଦାବି ହେଲା ଜମିର ଉଚିତ ମୂଲ୍ୟ। ଆମର 25 କୋଟି ଟଙ୍କା ରଖାହେଇଛି ଏକର ପ୍ରତି। ତ ଆମେ ଆଶା କରୁଛୁ, ଯେହେତୁ ଆମର କେନ୍ଦୁଝରର ମାଟିର ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ଅତି ଗୌରବର ବିଷୟ ଏହା। ତେଣୁ ଆଶା କରୁଛୁ ଏହା ଆମର ସଫଳ ହେବ ବୋଲି ଏବଂ ପ୍ଲାଣ୍ଟ ହେଲେ ଆମେ କେନ୍ଦୁଝରବାସୀ ବହୁତ ଉନ୍ନତି କରିବେ।
କଣ କଣ ମୁଖ୍ୟତଃ ଆପଣଙ୍କର ସମସ୍ୟା ଦାବି ରହିଛି?
ଆର ମୁଖ୍ୟତଃ ସମସ୍ୟା ହେଉଛି ଜମିର ରେଟ୍, ତାପରେ ଏଜୁକେସନ୍, ମେଡ଼ିକାଲ ଏବଂ ପାନୀୟ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।